ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଥିବା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ଆରମ୍ଭ ହେଲା ଧୁନି ମନ୍ଦିରର ମୂଳଦୁଆ। କୌପୁନୀଧାରୀ ପ୍ରଚାରକ ହେଲେ ଉତ୍ସାହିତ ଓ ଆନନ୍ଦର ଲହଡ଼ି ଖେଳିଯାଇଛି। ଏହି ଦୃଶ୍ୟ ଦେଖି ବକଲଧାରୀ ପ୍ରଚାରକମାନେ ସହି ନପାରି ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଦୀର୍ଘ 6 ମାସ ପରେ ଜିଲ୍ଲାପାଳ ସରୋଜ ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଓ ଅନ୍ୟାନ୍ୟ ପଦାଧିକାରୀଙ୍କ ସହ ସଦର ବିଧାୟକ ସୁଧୀର ସାମଲ ଆଲୋଚନା ପରେ ଏହି ସମସ୍ୟାର ସମାଧାନ ହୋଇଛି। ତୁଟିଲା ବିବାଦ 6 ମାସ ଧରି ଲାଗି ରହିଥିବା ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ମହିମା ଗାଦି ପରିସରରେ କୌପୁନଧାରୀ ମହିମା ସାଧୁଙ୍କ ପାଇଁ ପୁନଃ ନିର୍ମାଣ ହେବ ଉପାସନା ପୀଠ। ସେଥିପାଇଁ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ କରାଯାଇଛି। ଗାଦି ମନ୍ଦିରକୁ ଲାଗିଥିବା ଦଲୋକ ଜାଗାରେ କୌପୁନଧାରୀ ମହିମା ସାଧୁଙ୍କ ପାଇଁ ନିର୍ମାଣ ହେବ ଧୁନି ମନ୍ଦିର, ବତୀ ମନ୍ଦିର ଓ ଭେକ ମନ୍ଦିର। ଜିଲ୍ଲା ପ୍ରଶାସନ, ଆଞ୍ଚଳିକ କମିଟି ଓ ସାଧୁ ସନ୍ଥଙ୍କ ମଧ୍ୟରେ ଆପୋଷ ଆଲୋଚନା ପରେ ସମାଧାନର ବାଟ ବାହାରିଥିଲା। ସେପଟେ ଗତ ନଭେମ୍ବର ମାସ 22 ତାରିଖରେ ତୃତୀୟ ବେଢ଼ା ପରିସରରେ ଥିବା କୌପୁନଧାରୀ ମହିମା ସମାଜ ସାଧୁଙ୍କ ଉପାସନା ପୀଠକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭାଙ୍ଗି ଦିଆଯାଇଥିଲା, ଯାହାକୁ ନେଇ ଉଭୟ ବକଲଧାରୀ ଓ କୌପୁନଧାରୀ ମହିମା ସମାଜ ମଧ୍ୟରେ ବହୁ ବାଦ ବିବାଦ ଲାଗି ରହିଥିଲା। ସେପଟେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଉଭୟ ବକଳଧାରୀ ଓ କୌପୁନଧାରୀ ମହିମା ସାଧୁଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଘ ମେଳା ପରେ ସମାଧାନ ପ୍ରତିଶ୍ରୁତି ଦିଆଯିବା ପରେ କୌପୁନଧାରୀ ମହିମା ସାଧୁମାନେ ମାଘ ମେଳାରେ ସହଯୋଗ ପାଇଁ ସମ୍ମତି ପ୍ରଦାନ କରିଥିଲେ, ଯାହାଫଳରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ସମ୍ଭବ ହୋଇପାରିଥିଲା। ତେବେ ଆଜି ଏହି ଭୂମି ପୂଜନ ଅବସରରେ ଗନ୍ଦିଆ ବ୍ଲକର 29ଟି ପଞ୍ଚାୟତର ହଜାର ହଜାର ସାଧୁ ସନ୍ଥ ମହିମା ଭକ୍ତ ଯୋଗ ଦେଇଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି, ମନ୍ତ୍ରପାଠ, ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଉପାସନା ପୀଠ ପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଗୋଟିଏ ପଟେ କୌପୁନଧାରୀ ମହିମା ସାଧୁ ଖୁସି ଥିବାବେଳେ ଅନ୍ୟପଟେ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଗ୍ରହଣ କରିପାରିନାହାନ୍ତି ବକଳଧାରୀ ମହିମା ସନ୍ନ୍ୟାସୀ।
ଗୁରୁ ବ୍ରହ୍ମା ମହିମା ଅଲେଇ। ଆମ ନାଁ ବାବା ପ୍ରସନ୍ନ କୁମାର ଦାସ। ଆମେ ଏଇ ବଡ଼ ମଠର ପରିଚାଳନା ଦାୟିତ୍ୱରେ ଅଛୁ। ଏବେ ଆଗରୁ ତ ଏଇ ଯେଉଁ ପ୍ରଶାସନ ଭାଙ୍ଗିଲା, ଏଇ କଥା ନେଇକି ବହୁତ ବାଦାନୁବାଦ ହେଇଛି, ବହୁବାର ମଧ୍ୟ ମିଟିଂ କରାଯାଇଛି। ତେଣୁ ଏବେ ବର୍ତ୍ତମାନ ଏମାନେ ଜବରଦସ୍ତି ଆସିକି ଏଇ ଆଞ୍ଚଳିକ ଲୋକ ବା ସେ ସାଧୁମାନେ ଜବରଦସ୍ତି କରିକି କିପରି କଥାବାର୍ତ୍ତା ତ ତୁମେ ସବୁ ଏବେ ଶୁଣୁଛ। କିନ୍ତୁ ଆର ଯେଉଁ ଆପୋଷି ବୁଝାମଣା ହେବା ପାଇଁକି ଆମର ବାବାମାନେ ସ୍ଥିର କରିଥିଲେ, ଆପୋଷି ଭାବରେ କିଛି ଥଇଥାନ କରିବା ପାଇଁକି କଥା ମଧ୍ୟ ଆମେ ହେଇଥିଲୁ। କିନ୍ତୁ ଏମାନେ ସବୁ ବ୍ୟଗ୍ର ଭାବରେ କହୁଛନ୍ତି ଯେ ଆମକୁ ଶୀଘ୍ର ଜାଗା ଦେଇଦିଅନ୍ତୁ। କିନ୍ତୁ ଜାଗା ଦେବା ପାଇଁକି ଯେଉଁ 100 ବର୍ଷର ଏସବୁ ଦ୍ୱନ୍ଦ୍ୱବାଦ ଲାଗିଥିଲା, ତା'ର ସମାଧାନ ହେବା ପାଇଁକି ସମୟ ସାପେକ୍ଷ ଦରକାର। କିନ୍ତୁ ଏମାନେ ସେଇ ସବୁ କଥାକୁ ଅପେକ୍ଷା ନ କରି ଏପରି ଜୋର ଜୁଲୁମ କରିକି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମକୁ ସେଇ ବିଷୟରେ ଡାକୁଥିଲେ, ଆମେ କହିଲୁ ଆମର ବାବାମାନେ ତ ନାହାନ୍ତି, ଆଉ ବାବାମାନେ ଆସିଲା ପରେ ଆପୋଷି ପରସ୍ପର ବସିକି ବୁଝାମଣା କରିକି ଯାହା ଗୋଟେ ସ୍ଥିର କରିବା। ସେମାନେ ତ ସେଇ କଥା ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି ନା। ଆମେ ସ୍ୱାଗତ କରିବୁ କ'ଣ, ସେଇ ଦଲ ଉପରେ ସେଇ ସାନ ମଠବାଲା ସେମାନେ ମଧ୍ୟ ଇଞ୍ଜେକ୍ସନ୍ କରିଥିଲେ ଆଗରୁ, ସେଇ ଇଞ୍ଜେକ୍ସନ୍ ମଧ୍ୟ ସ୍ଥାୟୀ ଭାବରେ ରହିଛି। କିନ୍ତୁ ତା ଉପରେ ସେଇ ଇଞ୍ଜେକ୍ସନ୍ ଉପରେ ସେମାନେ ଜବରଦସ୍ତି କାମ କରୁଛନ୍ତି। ଇଏ ହେଉଛି କଥା। ଆମର ସେଥିରେ ଏକମତ ନାହିଁ। କିନ୍ତୁ ଯେଉଁ ଆପୋଷି ବୁଝାମଣାରେ କେଉଁଠି ଜାଗା ଦିଆହେବ କି ନ ଦିଆହେବ, ସେଇଟା ଆପୋଷି ପରସ୍ପର ବୁଝି ବିଚାରିକି କାର୍ଯ୍ୟ କଲେ ଶୃଙ୍ଖଳା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ତ ଏଇ ଉତ୍ତ୍ୟକ୍ତ ଭାବରେ ସମସ୍ତେ ଏକତ୍ରିତ ହେଇକି ଏସବୁ ନାନା ପ୍ରକାର ବିଶୃଙ୍ଖଳା କରିବାର ଲକ୍ଷ୍ୟ। ଏ ଆଞ୍ଚଳିକ ଲୋକ କେତେ କେତେ ଜଣ ଅଛନ୍ତି, ଏମାନେ ବିଶୃଙ୍ଖଳାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଶୃଙ୍ଖଳାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ବୁଝିଲେ, ଏଇ ହେଉଛି କଥା।
ଆଚ୍ଛା, ଆପଣ ଏଇ ଯୋଉ ଭୂମି ପୂଜା ଯୋଉ ହଉଛି, ସେମାନେ ଆରମ୍ଭ କରୁଛନ୍ତି କାମ, ୟାକୁ
ଆମର ବଡ଼ ମଠର ବାବାମାନେ କେହି ସେଥିରେ ଏକମତ ନୁହନ୍ତି କି ଆଜି ଭୂମି ପୂଜା ହେବା କଥା ଆମେ କିଛି ଜାଣିନୁ କି ସବ୍ କଲେକ୍ଟର ଏ ବିଷୟରେ କୌଣସି କିଛି ଆମକୁ କହିନାହାନ୍ତି। କିନ୍ତୁ ଆମର ବାବାମାନେ ମଧ୍ୟ ବୟୋଜ୍ୟେଷ୍ଠ ବାବାମାନେ ନାହାନ୍ତି କେହି, ମୁଖ୍ୟ ବାବାମାନେ କେବଳ ଆମର ପରିଚାଳନା ବାବାମାନେ ଯେତିକି ଅଛନ୍ତି, ସେ ତ ଆସିକି କେମିତି ବ୍ୟବହାର କରୁଛନ୍ତି ତୁମେ ସବୁ ମିଡ଼ିଆ ବାଲା ବର୍ତ୍ତମାନ ପ୍ରତ୍ୟେକରେ ଦେଖୁଛ।
ନାଇଁ, ସମାଧାନ ତ ନିଶ୍ଚିନ୍ତ ଭାବରେ ହେଇଛି। ଏଇଥିଲାଗି ଯେ ଯେଉଁ ଭୁଲ, ଯେମିତି ଭୁଲର ପ୍ରାୟଶ୍ଚିତ କରାଯାଏ, ଯେଉଁଭଳି ଭାବରେ 100 ବର୍ଷର ଉପାସନା ପୀଠକୁ କୌପୁନଧାରୀ ମହିମା ସମାଜର ଜବରଦଖଲ ଉଚ୍ଛେଦ ଆଳରେ ଯେଭଳି ଭାଙ୍ଗି ଦିଆଯାଇଥିଲା, ଆଜି ପବିତ୍ର ଶୁଭ ଶୁକ୍ରବାର।
ଯେଉଁଦିନ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହୋଇଥିଲେ ମାନବ ସମାଜର କଲ୍ୟାଣ ପାଇଁ, ସେଇଭଳି ମହିମା ସ୍ୱାମୀଙ୍କର ଯେଉଁ ବାର୍ତ୍ତା, ଯେଉଁଟା ଆପଣମାନେ ଭୀମ ଭୋଇଙ୍କ ମାଧ୍ୟମରେ ଲେଖାରେ ଲେଖିଛନ୍ତି ଯେ ସବୁ ସର୍ବ ଜଗତକୁ ନିଜକୁ ନର୍କରେ ପକାଇକିରି ସେ ଜଗତର କଲ୍ୟାଣ କାମନା କରିଛନ୍ତି। ତେଣୁ ଆଜି ସେଇଟାର ଫେର ସଂଶୋଧନ ହେଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆଗରୁ ନାଟିମା ମୌଜାର ଜମିରେ ମାର୍ଫତଦାର ଭାବରେ ଉଭୟ ଗୋଷ୍ଠୀ ମହିମା ସ୍ୱାମୀ ବିଜେ, କାରଣ ମହିମା ସ୍ୱାମୀ ହେଉଛନ୍ତି ମାଇନର, ଯେମିତି ଆମର ଠାକୁର ଦେବଦେବୀମାନେ ପରମାନେଣ୍ଟ ମାଇନର, ସେମିତି ପରମାନେଣ୍ଟ ମାଇନର ମହିମା ସ୍ୱାମୀ ଭାବରେ ତାଙ୍କର ଉଭୟ ବଳକଳଧାରୀ ଏବଂ କୌପୁନଧାରୀ ଉଭୟ ସମାଜଙ୍କର ସମ ଅଧିକାର ବୋଲି ଅଭିମନ୍ୟୁ ମିଶ୍ର 1971 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପକ୍ଷରୁ ରାୟ ଦେଇଥିଲେ। ପରବର୍ତ୍ତୀ ସମୟରେ 2018 ମସିହାରେ ମାନ୍ୟବର ନ୍ୟାୟମୂର୍ତ୍ତି ଦେବୀ ପ୍ରସନ୍ନ ଦୁର୍ଗା ପ୍ରସନ୍ନ ଚୌଧୁରୀ ଏବଂ ବଟକୃଷ୍ଣ ନାୟକ ଉଭୟ ବସିକିରି ମଧ୍ୟ ତାକୁ ସମର୍ଥନ କରିଥିଲେ ଏବଂ 50% ଲେଖା ଖଜଣା ଉଭୟ ପକ୍ଷ ଦେବା ପାଇଁ କହିଥିଲେ। ତା ସତ୍ତ୍ୱେ ଯେଭଳି ଭାବରେ ତାର ଗୋଟେ କିଛି ନ୍ୟାୟିକ ବିଡ଼ମ୍ବନା ହେଇକି ସେଟାକୁ ଭଙ୍ଗାଗଲା, ଯେମିତି ଉଚ୍ଛେଦ କରାଗଲା, ତାର ପ୍ରତିବାଦର ସ୍ୱର କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ବିଭିନ୍ନ ଆନ୍ଧ୍ରଠୁ ଆରମ୍ଭ କରି ପଶ୍ଚିମବଙ୍ଗଳା, ଆସାମ, ବିହାର, ଝାଡ଼ଖଣ୍ଡ, ଏ ସବୁ ଅଞ୍ଚଳରେ, ଛତିଶଗଡ଼, ସବୁ ଅଞ୍ଚଳରେ ଯେତେବେଳେ ଦେଖାଯାଇକରି ସରକାରଙ୍କ ପାଖରେ ପହଞ୍ଚିଲା ବାର୍ତ୍ତା, ସେତେବେଳେ ସରକାରଙ୍କ ନିଦ ଭାଙ୍ଗିଲା। ସରକାର ତାଙ୍କର ଯେଉଁ ଭୁଲକୁ ହୃଦୟଙ୍ଗମ କଲେ, କାରଣ ଉଚ୍ଛେଦ ପାଇଁ ମହିମା ଉପାସନା ପୀଠ ଭାଙ୍ଗିବା ଜରୁରୀ ନଥିଲା। ଉଚ୍ଛେଦକୁ ତାକୁ ରଖାଯାଇକରି ବି ଉପାସନା ପୀଠ ସେ ଅଞ୍ଚଳକୁ ଅନ୍ୟ ଗୋଷ୍ଠୀର ଦଖଲରୁ ମୁକ୍ତ କରି ସେମାନେ ରଖିପାରିଥାନ୍ତେ। ତେଣୁ ସେଇ ଯେଉଁ ପରବର୍ତ୍ତୀ ହେଇଥିଲା, ସେ ଭୁଲକୁ ସଂଶୋଧନ କରିବା ପାଇଁ ବର୍ତ୍ତମାନ ଯେତେବେଳେ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଜୋରନା ମୌଜାରେ ଉଭୟ ପକ୍ଷର ସେମିତି ସମାନ ଅଧିକାର ଅଛି ବୋଲି ରେକର୍ଡ଼ ଅଫ୍ ରାଇଟ୍ସରେ ମାର୍ଫତଧାର ଭାବରେ ବଳକଳଧାରୀ ମହିମା ସମାଜ ଏବଂ କୌପୁନଧାରୀ ମହିମା ସମାଜକୁ ରଖାଗଲା। ମାନ୍ୟବର ଉପଜିଲ୍ଲାପାଳ ତାଙ୍କର ଆପିଲ ବିଚାର କରିକି ସେଟା ସେ ଅନୁସାରେ ସେ ରାୟ ଦେଲେ ଏବଂ ପରବର୍ତ୍ତୀ ସମୟରେ ସେ ରାୟ ଦେଲା ପରେ ସମସ୍ତ ମହିମା ସ୍ୱାମୀଙ୍କର ଯେତେ ଗୁଡ଼ିଏ ଜମି ଭଗୀରଥ ମହେନ୍ଦ୍ରବାଦ ଦେଇଥିଲେ, ସେଥିରେ ଉଭୟ ପକ୍ଷଙ୍କର ସମାନ ଅଧିକାରକୁ ଗ୍ରହଣ କରାଗଲା।
ଆଜି ଶୁଭ ପଡ଼ିଲା।
ତେଣୁ ସେଇ ଅଧିକାର ଆଧାରରେ ଆଜି ଦଲକ ପଡ଼ିଆରେ ଯଦିଓ ସେମାନେ ତାଙ୍କର ପ୍ରତିଶ୍ରୁତି ସେମାନେ ଦେଇକରି ମଧ୍ୟ ସେମାନେ ତାକୁ ଗ୍ରହଣ କରିନଥିଲେ ଏବଂ ସେମାନେ ବଳକଳଧାରୀ ମହିମା ସମାଜ ରାଜି ନଥିଲେ, କିନ୍ତୁ ନ୍ୟାୟାଳୟର ହସ୍ତକ୍ଷେପ, ପ୍ରଶାସନର ହସ୍ତକ୍ଷେପ, ସମସ୍ତଙ୍କ ହସ୍ତକ୍ଷେପ ପରେ ସେ ଏକ ରକମର ବାଧ୍ୟ ହୋଇକରି ନୀରବ ରହିବାକୁ ବାଧ୍ୟ ହେଲେ ଏବଂ ଆଜି ଶୁଭ ଶୁକ୍ରବାର ଦିନ ଦଲକ ପଡ଼ିଆରେ ସ୍ଥାୟୀ ଭାବରେ ଆମର କୃପାସିନ୍ଧୁ ବାବାଙ୍କ ମଠ, ତାଙ୍କର ଭେକ ମନ୍ଦିର, ତାଙ୍କର ବତୀ ମନ୍ଦିର, ଧୁନି ମନ୍ଦିର, ଏଇ ତିନୋଟି କାର୍ଯ୍ୟକ୍ରମ ସେଠି ହାତକୁ ନିଆଗଲା ଏବଂ ଆଜି ଶୁଭ ଦିଆଗଲା।
ଏସବୁ ମହାପ୍ରଭୁଙ୍କର ଆଶୀର୍ବାଦ। ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଏ ହେଉଛି ଶୂନ୍ୟ ଧର୍ମ। ଚାରି ଯୁଗ ଭିତରେ ଏ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ ବୋଲି କୁହାହେଉଛି, କାରଣ ଭୀମ ଭୋଇ ଲେଖିଛନ୍ତି, ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତିର ନ ସଂଶୟ। କାହିଁକି ଶ୍ରେଷ୍ଠ ଧର୍ମ ବୋଲି ମହିମା ଗୋସାଇଁ କହିଲେ? ଏ ଧର୍ମରେ ଯେଉଁ ପବିତ୍ରତା ରହିଛି, ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ସ୍ୱୟଂ ଶୂନ୍ୟ ବ୍ରହ୍ମଙ୍କୁ ଆମେ ଉପାସନା କରୁଛୁ। ତେଣୁ ସେଇ ହିସାବରେ ମହିମା ଗୋସାଇଁ ଏ ଧର୍ମ ପ୍ରଚାର କଲେ। ତେଣୁ ଆଜି ଆମର ଯେଉଁ ଶୁଭ ଦିନ, ଆଜି ଗୋଟେ ସ୍ମରଣୀୟ ଦିନ, କାରଣ ମହିମା ଗୋସାଇଙ୍କର ଯେଉଁ ଅଖଣ୍ଡ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ମାହାଳମୂଳରେ ଯେଉଁ ଅଖଣ୍ଡବତୀ ଅଖଣ୍ଡ ଧୁନି ସ୍ଥାପନ କରିଥିଲେ, ତାକୁ ବକଳ ବାବାମାନେ ଯେଉଁ ଧ୍ୱଂସ କରିଦେଲେ, ତାର ପରିସମାପ୍ତି ଆଜି ଆଣି ଘଟିଲା। ସେମାନେ ବିନା ଆଜ୍ଞାରେ ବକଳ ପିନ୍ଧିକିରି କେବଳ ଖାଲି ବାହାଦୁରୀ ନେବା ପାଇଁ ସେ ତାଙ୍କର ଲକ୍ଷ୍ୟ, ନଚେତ୍ ଧର୍ମର ଯେଉଁ ଲାଇନ୍ ରହିଛି, ଧର୍ମର ଯେଉଁ ତତ୍ତ୍ୱ ରହିଛି, ତତ୍ତ୍ୱ ଭିତରେ ସେମାନେ ଗତି କରିନାହାନ୍ତି। ସେମାନେ ଯେଉଁ ଧ୍ୱଂସ କଲେ, କାହାକୁ ଧ୍ୱଂସ କଲେ? ନିଜେ ଧ୍ୱଂସ ହେଲେ। କାରଣ ମହାପ୍ରଭୁ ଆମ ସମସ୍ତଙ୍କର ଆତ୍ମାରେ ପ୍ରଭୁ ଅଛନ୍ତି। ସେ ପ୍ରଭୁଙ୍କର ଆମ ସମସ୍ତଙ୍କର ହୃଦୟରୁ ଧର୍ମ ଭାବ ତ ଛଡ଼େଇ ନେଇନାହାନ୍ତି। ହଁ, ସେ ତାଙ୍କ ପାଖକୁ ଯାଇଥିଲେ, କାରଣ ଜିଲ୍ଲା ପ୍ରଶାସନ ଆମ ସବ୍ କଲେକ୍ଟର, ଏଇଟା କେତେ ତାରିଖ ମୁଁ କହିପାରିବିନି, ହଁ, 20 ତାରିଖରେ, 20 ମାର୍ଚ୍ଚ ତାରିଖରେ ଯେଉଁ ମିଟିଂ କରିଥିଲେ, ମିଟିଂରେ ଆମର ବାବା 2 ଜଣ ଯାଇଥିଲେ, ଆଉ ଆମର ଜିଲ୍ଲା ପ୍ରଶାସନରୁ ଜିଲ୍ଲା ପ୍ରଶାସନ ବିଭାଗ ଥିଲେ, ଆଉ ଆମର 29ଟା ପଞ୍ଚାୟତରୁ 3 ଜଣ ଯାଇଥିଲେ, ବିପିନ ସିଂ ଆଉ ଆମର ସେ ଇଏ ନିରଞ୍ଜନ ରଥ, ପୀତବାସ ରାଉତ, ନିରଞ୍ଜନ ପତି ଆଉ ପୀତବାସ ରାଉତ, ବିପିନ ସିଂ, ଏ 3 ଜଣ ପ୍ରତିନିଧି ଭାବରେ ଯାଇଥିଲେ। ତାଙ୍କ ମଠରୁ ମଧ୍ୟ 2 ଜଣ ବାବା ଯାଇଥିଲେ। ଆଉ ପ୍ରଶାସନ ବିଭାଗରୁ ତାଙ୍କର ସବୁ ଯାହା ଆଲୋଚନା ହେଇଥିଲା, ସେଠି ସେ ଆଲୋଚନାରେ ସେମାନେ ଏକମତ ହେଲେ। ଆଉ ସେ ଇଏ ଦିନଟା ସ୍ଥିର କରାଗଲା ଯେ ଇଏ
ଡିସେମ୍ବର 7 ପାଇଁ, ଏ ଯୋଉ ଏପ୍ରିଲ 7 ପାଇଁ,
ହଁ, ଏପ୍ରିଲ 7 ପାଇଁ ସାବ୍ୟସ୍ତ ହେଇଯାଇଥିଲା। ସେ ଅନୁସାରେ ଆମର ଆଜି ଶୁଭ ଦିଆଗଲା। ତେଣୁ ଏ ବିଶ୍ୱର ମଙ୍ଗଳ ପାଇଁ ବ୍ରହ୍ମାଣ୍ଡ ଶୂନ୍ୟ ବ୍ରହ୍ମ ଅଲେଖଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ବା ନିଷ୍ପତ୍ତି ନିଆଯାଇଥିଲା, ସେଟା ଜାଣି ସିଦ୍ଧାନ୍ତ ହେଲା ବୋଲି ପ୍ରମାଣ।
ଆଚ୍ଛା, କେତେ ଖୁସି ଆଜି କୌପିନଧାରୀ ମହିମା ସମାଜ ସମସ୍ତେ ସାଧୁ?
କାରଣ ଉପାସନା ପୀଠ ପୁଣି ଥରେ ତିଆରି ହେବ, ଆରମ୍ଭ ହେଲା ପ୍ରକ୍ରିୟା।
ହଁ, ସେ ଖୁସିଟା ହେଲା ନିଜକୁ ନିଜେ ଏଇଟା ବର୍ଣ୍ଣନା କରିହେବନି। ଖୁସିଟା ଆତ୍ମା ଭିତରୁ ଯେଉଁ ଖୁସି ବା ଯେଉଁ ଶ୍ରଦ୍ଧା ଭାବଟା।
ପଣ୍ଡିତ ମହେଶ ସାହୁ, ସାଧାରଣ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା।
ଆଜି ଯୋଉ ଦଲକ ଅଞ୍ଚଳରେ ପୁଣି ଥରେ ଆରମ୍ଭ ହେଉଛି ଉପାସନା ପୀଠ, ଆପଣ ମଧ୍ୟ ଆସିଛନ୍ତି, କଣ କହିବେ?
ଦେଖନ୍ତୁ, ଆମେ ତ ଏ ସମସ୍ୟା ସାଙ୍ଗରେ ଦୀର୍ଘ ଦିନ ହେଲାଣି ଅଛନ୍ତି। ଆଗରୁ ମଧ୍ୟ ଆମେ ଆସିଛେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହା ହଉ, ଇଏ କ'ଣ କି ବହୁତ ଲୋକ, ହଜାର ହଜାର ଲୋକଙ୍କର ଗୋଟେ ଆସ୍ଥାର ବିଷୟ ଥିଲା। ଯେଉଁ ଭାଙ୍ଗିଥିଲା ବି ଗୋଟେ ସମସ୍ତଙ୍କ ମନରେ କଷ୍ଟ ଥିଲା, ଦୁଃଖ ଥିଲା। ତ ମୋତେ ଲାଗୁଛି ଆଜି ପୁରା ଏ ପରିବେଶ ଦେଖିଲା ପରେ ମୁଁ ମଧ୍ୟ ଗୋଟେ ଭାବ ଗଦଗଦ ହେଇଯାଉଛି, କାରଣ ଅନେକ ଲୋକ ଆଜି ଖୁସିରେ କାନ୍ଦୁଛନ୍ତି, ହସୁଛନ୍ତି। ଗୋଟେ ଭକ୍ତମାନଙ୍କ ଭିତରେ ଗୋଟେ ଭଲ ପୁନଃ ଜାଗରଣ ତିଆରି ହେଇଛି। ତେଣୁ ଇଏ ଗୋଟେ ଭଲ କଥା, କାରଣ ଯଦି ଏଇଟା ନ ହେଇଥାନ୍ତା ତାହେଲେ ଏ ସମସ୍ୟା ଆଗକୁ ଆହୁରି ଜଟିଳ ହେଇଯାଇଥାନ୍ତା। ମୋତେ ଲାଗୁଛି ଏ ସମସ୍ୟାର ଏଠି ଅବସାନ ଘଟିଛି। ଆମର କୌପିନଧାରୀ ସମାଜ ହୁଅନ୍ତୁ, ବଳକଳଧାରୀ ସମାଜ ହୁଅନ୍ତୁ, ଇଏ ସମସ୍ତେ ହେଉଛନ୍ତି ମହିମା ଗୋସାଇଙ୍କର ଭକ୍ତ ଶିଷ୍ୟ ଏବଂ ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର ହେଉଛନ୍ତି ମହିମା ଗୋସାଇ। ଏବଂ ମହିମା ସମାଜର ଯେଉଁ ଆଦର୍ଶ ଅଛି, ଦର୍ଶନ ଅଛି, ତାହା ଆଜି ଆପଣମାନେ ଦେଖୁଥିବେ ସମଗ୍ର ବିଶ୍ୱ ବିଦିତ। ଏବଂ ଭାରତ ସରକାର ତାକୁ ଯେଉଁ ଦିଗରେ ଆଗକୁ ଆଗକୁ ବଢ଼ାଉଛନ୍ତି, ଏଥିରେ ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ଇଏ ସହାୟକ ହେବ। ଏବଂ ଆମେ ମହିମା ଗୋସାଇଙ୍କ ପାଖରେ ପ୍ରାର୍ଥନା କରିବା ସମସ୍ତଙ୍କ ଭିତରେ ସୁଖ ସମୃଦ୍ଧି ସୌହାର୍ଦ୍ଦ୍ୟ ଆସୁ, ଗୋଟେ ସୁସ୍ଥ ବାତାବରଣ ଭିତରେ ମହିମା ଗୋସାଇଙ୍କର ଯେଉଁ ଦର୍ଶନ ଅଛି, ମହିମା ଗୋସାଇଙ୍କର ଯେଉଁ ବିଚାର ଅଛି, ତାହା ବିଶ୍ୱବିଦିତ ହେଉ, ଜୋରନ୍ଦା ବିଶ୍ୱର କେନ୍ଦ୍ର ହେଉ, ଇଏ ଅପେକ୍ଷା ଆମର ରହିବ।
ମହିମା ଧର୍ମର ରିସର୍ଚ୍ଚ ପାଇଁକି ଏକ ମହିମା ଧର୍ମ ଗବେଷଣା ପରିଷଦ ପ୍ରତିଷ୍ଠାନ ଗୋଟେ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠାତା ଭୁବନେଶ୍ୱରରେ ହେଇଛି। ଏଇ ଆଜିକା ଯେଉଁ କଥା ଏଇଟା ଦେଖାଯାଉଛି, ମହିମା ଗୋସ୍ୱାମୀ ଯେଉଁ 1826ରୁ ଆସିଲେ, 1876ରେ ଶୂନ୍ୟ ହେଇଗଲେ, ଏଠି ସମାଧି ହେଲା। ତେଣୁ ତାଙ୍କର ଯେଉଁ ଜଗତ ଭଗତକୁ ନେଇକି କୌପୁନଧାରୀ, ବକଳଧାରୀ, ବୈରାଗୀ ସମସ୍ତଙ୍କୁ ନେଇକି ମହିମା ସମାଜ ଗଠନ ହେଇଛି। ମହିମା ଗୋସ୍ୱାମୀ ଜଗତ କଲ୍ୟାଣ ପାଇଁ ଯେଉଁ ଧୁନି ଆଣିଥିଲେ ଅଭୟମଣ୍ଡଳରୁ, ସେ ଧୁନି ଏଠି ସ୍ଥାପନା ହେଇଥିଲା। ସେଟା ଟିକେ ସମ୍ପ୍ରସାରଣ ଜାଗା ହେଇପାରିଲା ନାହିଁ ବୋଲି ତା ଆଜି ଟିକେ ଯେଉଁ ବିବାଦୀୟ ଘଟିଲା, ଲୋକ ଜାମ୍ ହେଲେ। ଆଜି ସମସ୍ତଙ୍କ ସହ ଭାଗିଦାରେ ସରକାରଙ୍କର ଇଚ୍ଛା ଏବଂ ପ୍ରଶାସନିକର ଏବଂ ଏ ଅଞ୍ଚଳବାସୀ ଜଗତ ଭଗତ ଲୋକ ଏବଂ କୌପୁନଧାରୀ ବକଳଧାରୀ ସମସ୍ତଙ୍କ ସହମତିରେ ଏଇଠି ନିଷ୍ପତ୍ତି ହେଲା ଯେ ଗୋଟେ ଭବ୍ୟ ଜୋରନ୍ଦା ଗାଦି ମନ୍ଦିର, ଧୁନି ମନ୍ଦିର ହେଲେ ଏଇଠି ଜଗତବାସୀ ଆସିକି ଉପାସନା ପୀଠ କରିକି ଯିବେ, ତାଙ୍କ ଦୁଃଖ ସୁଖ ଜଣାଇବେ, ଏହା ହିଁ କାର୍ଯ୍ୟ। ତେଣୁ ଏଇଥିପାଇଁ ଆଜି ଏଇ ଜାଗାରେ ଆମେ ଶୁଭ ପ୍ରତିଷ୍ଠା ହେଲା।
ଆମର ମାଲକାନଗିରି କୋରାପୁଟ ଅଞ୍ଚଳର ସାଧୁଭକ୍ତ ସମିତିର ସଭାପତି ଅଛି।
ଏ ଯୋଉ ଉଚ୍ଛେଦ ପରେ ଦୀର୍ଘ ଦିନ ଧରି ଅଶାନ୍ତି ଅସନ୍ତୋଷ ଲାଗି ରହିଥିଲା, କେମିତି କଣ ସମାଧାନ ହେଲା? ଆଜି ଗୋଟେ ଖୁସିର ଦିନ।
ଆଜି ସେ ଅଲେଖ ମହିମା ମହାପ୍ରଭୁଙ୍କର ଆଶୀର୍ବାଦରୁ, ତ ଆମର କୃପାସିନ୍ଧୁଙ୍କ ଆଶୀର୍ବାଦରୁ ଆଜି ସମସ୍ତ ଅଞ୍ଚଳବାସୀ ଏବଂ ସମସ୍ତ ସାଧୁଭକ୍ତଙ୍କର ଆପତ୍ତି ଅଭିଯୋଗ ସେ ଅଲେଖ ମହିମା ମହାପ୍ରଭୁଙ୍କ ନିମିତ୍ତ ଆମେ ପ୍ରାର୍ଥନା କରୁଛୁ। ଆଉ ପ୍ରଭୁ ଆମର ଏ ମଠ ମନ୍ଦିର ଆପଣଙ୍କର ନାମଧାମ ସମସ୍ତ ହେଉଛି ନଷ୍ଟ କରିଦେଇଛନ୍ତି, କିନ୍ତୁ ଆମର ସମସ୍ତ ଭକ୍ତ ପିତାମାତା ସାଧୁସନ୍ଥ ଆପଣଙ୍କ ପାଦପଦ୍ମରେ ଶରଣ ପଶିବୁ। ଦୁଃଖ ସୁଖ ଜଣାଇବା ପାଇଁ ଆମର ମଠ ମନ୍ଦିର ସବୁ ନଷ୍ଟ ହୋଇଯାଇଛି। ସେଥିପ୍ରତି ଆଞ୍ଚଳିକ ଆମର ଯେତେ ଆମ ଜଗତ ଭଗତ ପିତାମାତା ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଜି ସମସ୍ତ ଭକ୍ତ ପିତାମାତା ଆସି ଏକତ୍ରିତ ହୋଇ ଏହି ଦଲକ ଜାଗାରେ ଆମର ପୁନରୁଦ୍ଧାର ଉଦ୍ଧାର ନିମନ୍ତେ ଆମର ଯେଉଁ ଅଖଣ୍ଡବତୀ ମନ୍ଦିର, ଜ୍ୟୋତି ମନ୍ଦିର, ଧୁନି ମନ୍ଦିର ଥିଲା, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଦଲକରେ ସମସ୍ତଙ୍କର ସହମତି କ୍ରମେ ଭୂମି ପୂଜା କରାଯାଉଛି।
କେତେ ଜାଗାରେ କରାଯିବ ନିର୍ମାଣ?
ନାଇଁ ବାପା, ସେ ତ କେତେ ଜାଗା, ମହିମା ସଂଘ ତ 76 ଏକର ଜାଗା ଅଛି। 76 ଏକରରୁ କୌପନଧାରୀ ସମାଜ, ବକଲଧାରୀ ସମାଜ ସମସ୍ତଙ୍କର ସମାନ ଅଧିକାର ଅଛି। ତାଙ୍କର 50, ଆମର 50। ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ବର୍ତ୍ତମାନ ଏ ସ୍ଥାନରେ ଯେତିକି ଜାଗା ଅଛି, ଯେତିକି ଜାଗାରେ ଆମେ ବନେଇଥାଉ, ପଛର ଜାଗା ଅଧିକ ହେଲେ ଆମେ ଅନ୍ୟ ଜାଗାରେ ତିଆରି କରିବୁ।
କେତେ ଖୁସି ଆଜି ଅଛନ୍ତି?
ଆଜି ସମସ୍ତ ଜଗତବାସୀ ବା ଆମର ଅଞ୍ଚଳବାସୀ, ଆମର ସାଧୁ ଭକ୍ତ ସମସ୍ତ ବହୁତ ଖୁସି।
ଦୀର୍ଘ ପ୍ରତୀକ୍ଷାର ଆଜ୍ଞା ଅନ୍ତ ଘଟିଛି। ଆଜି ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ରହିଛି, ଗୋଟେ ଭକ୍ତିମୟ ପରିବେଶ ଭିତରେ ଆଜି ଭୂମି ପୂଜା ଆରମ୍ଭ ହେଇଛି।
ବିଶ୍ୱର ଅନନ୍ୟ ଧର୍ମ ମହିମା ଧର୍ମ ଆମ ଢେଙ୍କାନାଳରେ, ଆମ ଜୋରନ୍ଦାରେ, ଏଇଥିପାଇଁ ଆମେ ଗର୍ବିତ। ଭାଙ୍ଗିବା ଅପେକ୍ଷା ଯୋଡ଼ିବା, ତିଆରି କରିବା, ନିର୍ମାଣ କରିବାରେ ଆମେ ବିଶ୍ୱାସ କରୁ। ଲୋକମାନଙ୍କ ଭିତରେ ଆନନ୍ଦ ଉତ୍ସାହ ଭରି ରହିଛି। ସମସ୍ତ ବାବା ହଜାର ହଜାର ଏଠିକାର ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ କମିଟି, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମସ୍ତେ ଆମେ ଏଥିରେ ଜଡ଼ିତ ଅଛୁ। ଯାହା ବି ହେଉଛି ଭଲ ହେଉଛି, ସମସ୍ତଙ୍କ ମଙ୍ଗଳ ହେଉ। ପ୍ରଭୁ ମହିମା ଗୋସାଇ ଢେଙ୍କାନାଳ ତଥା ବିଶ୍ୱର ଶାନ୍ତି କଲ୍ୟାଣ ପାଇଁ ତାଙ୍କର ଯେଉଁ ସହଯୋଗ ଅଛି, ତାଙ୍କର ଯେଉଁ ଇଚ୍ଛା ଅଛି, ତାହା ପରିପୂର୍ଣ୍ଣ ହେଉ। ବୋଲ ମହିମା ଗୁରୁ ମହିମା ବୋଲେ।
Bureau report, Rio news.